ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚିକେନର ଗୋଟେ ୟୁନିକ୍ ରେସିପି, ସଲାନା ଚିକେନର ରେସିପି ନେଇକି ଆସିଛି। ଏଠି ମୁଁ 800 ଗ୍ରାମର ଚିକେନ ନେଇଛି। ସେଥିରେ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ 2 ଚାମଚ। ବର୍ତ୍ତମାନ ଏଥିରେ କିଛି ଆଡ଼୍ କରିବି ଚିଲି ଫ୍ଲେକ୍ସ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଫ୍ରେଶ୍ ଦହି 2 ଚାମଚ, ଖଟା ହେଇନଥିବା କଥା। ଏଥିରେ ଆଡ଼୍ କରିବି 2 ଚାମଚ ଚିକେନ୍ ପାଉଡ଼ର, ଯେଉଁଟା ଚିକେନ୍ ମସଲା ଏଭରେଷ୍ଟର ନେଇଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ପୁରା ବଢ଼ିଆ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଏସବୁକୁ ଲିଡ଼୍ ବନ୍ଦ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ହାଲକା ଫ୍ରାଏ କରି ନେଇଛି, ଯେମିତି ବିରିୟାନୀରେ କରନ୍ତି। ବର୍ତ୍ତମାନ ୟାକୁ ବିନା ପାଣି ଦେଇକି ମିକ୍ସି ଜାର୍ରେ ନେଇକି ଏମିତି ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏଠି କିଛି ଗରମ ମସଲା, ଖଣ୍ଡେ ଡାଲଚିନି, ଲବଙ୍ଗ 4-5ଟି, ଗୁଜୁରାତି, ଗୋଲମରିଚ ଏବଂ 1 ଟିସ୍ପୁନ୍ ଜିରା ତାକୁ ଦେଇକି ଫୁଟେଇ ନେଇଛି। ବର୍ତ୍ତମାନ ଫୁଟିଗଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଆମ ଚିକେନକୁ ଆଡ଼୍ କରିବା। ପୁରା ଅଧଘଣ୍ଟା ମୁଁ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଚିକେନକୁ ପକାଇ ଆମେ ଭଲ ଭାବରେ ଟିକେ କଷି ନେବା। ଏ ରେସିପିଟା ବହୁତ ହି ବଢ଼ିଆ ଲାଗିଥାଏ, ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜିରେ ହିଁ, ବହୁତ ଜଲ୍ଦି ଆଉ ସହଜ ଉପାୟରେ ହିଁ ହେଇଯିବ। କିଛି ବି ଝଞ୍ଝଟ ନାହିଁ। ବାସ୍ ମ୍ୟାରିନେଟ୍ କରନ୍ତୁ, ତେଲରେ ପକାନ୍ତୁ, ବାସ୍ ରେଡ଼ି। ଦେଖନ୍ତୁ, ଏଠି ଆମର ଚିକେନ୍ କଷୁଛି, ମାନେ ହାଲକା ପାଣି ବାହାରିବ। ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖନ୍ତୁ, ଏଠି କେତେ ପାଣି ବାହାରି ସାରିଲାଣି। ଆଉ ଏମିତି ମ୍ୟାରିନେଟ୍ କରିବା ଦ୍ୱାରା କ'ଣ ହୁଏ, ଚିକେନଟା ବହୁତ ସଫ୍ଟ ହେଇଯାଏ ଆଉ ତା'ର ଟେଷ୍ଟ କିଛି ଅଲଗା ଲାଗେ। ମସଲା କଷିକି ଚିକେନ୍ ରାନ୍ଧିବା ଅଲଗା, ଆଉ ଏମିତି ମ୍ୟାରିନେଟ୍ କରିକି ରୋଷେଇ କଲେ ତାର ଟେଷ୍ଟ ବହୁତ ହି ଡିଫରେଣ୍ଟ ଲାଗେ। ଏମିତି ଥରେ ତିଆରି କରନ୍ତୁ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଗ୍ରାଇଣ୍ଡ କରିକି ରଖିଥିବା ଆମର ଫ୍ରାଏ ଓନିଅନ୍କୁ। ବର୍ତ୍ତମାନ ୟାକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବା। ଏମିତି ଥରେ ତିଆରି କରନ୍ତୁ, ୟାର ଗୋଟେ କିଛି ଅଲଗା ଟେଷ୍ଟ ଅଛି ଆଉ ତା ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ। ଏମିତି ଆମେ ତାକୁ ପୁରା ଭଲ ଭାବରେ କଷି ନେବା, ପୁରା ଚିକେନରୁ ପାଣି ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ କେତେ କଲର୍, କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଏଠି ମୁଁ ଆଡ଼୍ କରିବି 1 କପ୍ ପାଣି। ମୁଁ ବେଶୀ ଗ୍ରେଭି ରଖୁନି, ହାଲକା ଗ୍ରେଭି ରଖୁଛି, ସେଥିପାଇଁ 1 କପ୍ ଆଡ଼୍ କରିଛି। ପାଣି ଆପଣଙ୍କର ଆବଶ୍ୟକ ମୁତାବକ ଆଡ଼୍ କରିପାରନ୍ତି। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଆମର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ଅଲରେଡ଼ି ପୁରା ସିଝି ସାରିଛି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଚିକେନ ସଲାନା। ଏଠି ମୁଁ ଆଡ଼୍ କରିବି କିଛି ଧନିଆ ପତ୍ର ଏବଂ ଭଲ ଭାବରେ ମିଶାଇ ନେବା। ଗୋଟେ ପ୍ରକାର ଚିକେନ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏଇ ପ୍ରକାରରେ ତିଆରି କରନ୍ତୁ। ଦେଖନ୍ତୁ, କିଛି ବି ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବେ, ତା'ର ଟେଷ୍ଟ ଅଲଗା କିଛି ଲାଗେ। ଏମିତି ଥରେ ତିଆରି କରିକି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ଚିକେନ ସଲାନା। ବର୍ତ୍ତମାନ ଗରମା ଗରମ ଆମେ ସର୍ଭ କରିବା ଚିକେନ ସଲାନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି, ଲୁକ୍ସ ବି ବଢ଼ିଆ ଦେଖାଯାଉଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।